ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଛୁଆମାନଙ୍କ ଅତି ପ୍ରିୟ ଟଫି ସମୋସା। ସେଥିପାଇଁ ମୁଁ ପ୍ରଥମେ ଏଠାରେ ଗୋଟେ ବନେଇ ନେଲି ଷ୍ଟଫିଂ। ଷ୍ଟଫିଂରେ ମୁଁ ଦେଲି କିଛି ରେଗୁଲାର ମସଲା ସହିତ ଆମଚୁର ଆଉ ଚାଉଟ ମସଲା। ତାପରେ ବନେଇବା ଏଠାରେ do. ବନେଇବା ପାଇଁ 1 କପ୍ ମଇଦାରେ ଦେବ 2 ଚାମଚ ତେଲ, କିଛି ଜୁଆଣି, କଳା ଜିରା, ଲୁଣ ଆଉ ହାଲକା ହାଲକା ପାଣି ଦେଇକି ଏପରି ମିଡ଼ିୟମ୍ do ବନେଇକି ତିଆରି କରିଦେବା। ତାକୁ 10-15 ମିନିଟ୍ ସାଇଡ଼୍ରେ ରଖିକି ଗୋଟେ ରୁଟିରୁ ବି ବଡ଼ ଗୁଳା ବାହାର କରିକି ଏଭଳି ରାଉଣ୍ଡ ସେପ୍ରେ ବେଲି ନେବା। ପରେ ତାକୁ ସାଇଡ଼୍ ସାଇଡ଼୍ କାଟିକି ଏଭଳି ସ୍କୋୟାର ସେପ୍ ଦେଇଦେବା। ମଝିରେ ରଖିବା ଆମର ତିଆରି କରି ହୋଇଥିବା ଷ୍ଟଫିଂ। ଏଭଳି ପାଣି ଦେଇକି ଭିଡ଼ିଓରେ ଯେପରି ଆପଣ ଦେଖିପାରୁଥିବେ, ଏଭଳି ମୋଡ଼ି ନେବା ଓ ଟୁଥପିକ୍ ସାହାଯ୍ୟରେ ଏହାକୁ ଏକଦମ ଚକୋଲେଟ୍ର ସେପ୍ ଦେଇଦେବା। ଛୁଆମାନଙ୍କୁ ସେ ସମାନ ଜିନିଷକୁ ଟିକେ ଆମେ ଅଲଗା କରିକି ଦେବା ତ ସେମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏଭଳି ଭାବରେ ମୁଁ ସବୁ ଟଫିକୁ ବନାଇ ନେଲି। ଏହାକୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏକଦମ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ତିଆରି ହେଇଗଲା ଆମ ଟଫି ସମୋସା। ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ।